ଉତ୍ତର ଓଡ଼ିଶାରେ ଏକ ପର୍ଯ୍ୟଟନ ବଳୟର ବିକାଶ ସହ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବି ଜୋର ଧରିଛି। ଏଥିପାଇଁ ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ତିନିଟି ସଂଗଠନ ଅଣ୍ଟା ଭିଡ଼ିଛନ୍ତି। ସେମାନେ ହେଉଛନ୍ତି ଭଏସ୍ ଅଫ୍ ବାଲେଶ୍ୱର, ମୟୂରଭଞ୍ଜର ଭଞ୍ଜସେନା ଓ କେଉଁଝରର ଡେଭଲପମେଣ୍ଟ କାଉନସିଲ୍। ଉତ୍ତର ଓଡ଼ିଶାରେ ପ୍ରାକୃତିକ ସମ୍ଭାର ଥିବା ସତ୍ତ୍ୱେ ଏହି ଅଞ୍ଚଳରେ ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ରାଜ୍ୟ ସରକାର ବୈମାତୃକ ମନୋଭାବ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ସେମାନେ କହିଛନ୍ତି। ସରକାରଙ୍କ ପର୍ଯ୍ୟଟନ ବିଭାଗ ସମସ୍ତ ଯୋଜନା ମୁଖ୍ୟତଃ କଟକ, ଭୁବନେଶ୍ୱର ଓ ପୁରୀ ସକାଶେ ପ୍ରଣୟନ ହେଉଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବିଧିରକ୍ଷା କରିବା ଭଳି ନାମକୁ ମାତ୍ର କାର୍ଯ୍ୟ କରାଯାଉଛି ବୋଲି ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସଂଗଠନର କାର୍ଯ୍ୟକର୍ତ୍ତାମାନେ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଥିଲେ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ତାଳସାରୀ, ଡଗରା, ଉଦୟପୁର ବେଳାଭୂମି, କ୍ଷୀରଚୋରା ଗୋପୀନାଥ, ଭୂଷଣ୍ଡେଶ୍ୱର ମନ୍ଦିର, ଚନ୍ଦନେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଆଦି ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ସେହିପରି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ, ଦେବକୁଣ୍ଡ, ଲୁଲୁଙ୍ଗ, ସୀତାକୁଣ୍ଡ ଓ କେଉଁଝର ଜିଲ୍ଲାର ଘଟଗାଁ ତାରିଣୀ, ସୀତାମିଞ୍ଜ ଗୁମ୍ଫା, ଖଣ୍ଡାଧାର, ସାନଘାଗରା, ବଡ଼ଘାଗରା ସମେତ ଅନେକ ଛୋଟ ବଡ଼ ଜଳପ୍ରପାତକୁ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ମାତ୍ର ପର୍ଯ୍ୟଟନ ବିଭାଗର ମାନଚିତ୍ରରେ ଏହି ତିନୋଟି ଜିଲ୍ଲାର ସ୍ଥାନ ସବୁଠାରୁ ତଳେ ରହିଥିବା ଦେଖିବାକୁ ମିଳିଥାଏ। ଅପରପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏସିଆ ମହାଦେଶରେ ସର୍ବବୃହତ୍ ଏରୋଡ୍ରମ୍ ଭାବେ ପରିଚିତ ତଥା ମୟୂରଭଞ୍ଜର ରାଜଗୋବିନ୍ଦପୁର ସ୍ଥିତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପୁନରୁଦ୍ଧାର କରାଯାଇ ସେଠାକୁ ବେସାମରିକ ବିମାନ ଚଳାଚଳ ବ୍ୟବସ୍ଥା କରିବାକୁ ଦୀର୍ଘ ବର୍ଷରୁ ଦାବି ହୋଇଆସୁଥିଲେ ହେଁ ସେଥିପ୍ରତି କେନ୍ଦ୍ର କିମ୍ବା ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ସମଗ୍ର ଉତ୍ତର ଓଡ଼ିଶାବାସୀ ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ଏହି ବିମାନ ବନ୍ଦରକୁ ପୁନରୁଦ୍ଧାର କରି ଦେଶର ବିଭିନ୍ନ ପ୍ରମୁଖ ସହରମାନଙ୍କୁ ବିମାନ ଚଳାଚଳ କରାଗଲେ ରାଜ୍ୟରେ ଏକ ପ୍ରମୁଖ ଅଂଶର ସାମାଜିକ ତଥା ଅର୍ଥନୈତିକ ବିକାଶ ହେବା ସହ ପର୍ଯ୍ୟଟନ ଶିଳ୍ପକୁ ଅଧିକ ଲୋକାଭିମୁଖୀ କରିବାରେ ସହାୟକ ହୋଇପାରିବ ବୋଲି କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ବାଲେଶ୍ୱର ରାଣୀପାଟଣା ସ୍ଥିତ ଆମନ୍ତ୍ରଣ କଲ୍ୟାଣ ମଣ୍ଡପଠାରେ ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜର ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ବିଭୁପଦ ଦାସ ଓ ଜିତେନ୍ଦ୍ର ହେମ୍ବ୍ରମ, ଭଏସ୍ ଅଫ୍ ବାଲେଶ୍ୱରର ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ପାକଳ, ବରିଷ୍ଠ ସଦସ୍ୟ ଅରିଜିତ ଖସାଲ ଓ ଗୌତମ ସେଠୀ, କେଉଁଝର ଡେଭଲପମେଣ୍ଟ କାଉନସିଲର ମୁଖ୍ୟ ସନ୍ଦୀପ ପଟ୍ଟନାୟକ ଓ ତାପସ କୁମାର ନାୟକ ପ୍ରମୁଖ ଯୋଗଦେଇ ଏହି ସମସ୍ତ ଦାବିକୁ ସରକାର ତୁରନ୍ତ ଏହାର ପ୍ରତିକାର କରିବାକୁ ଜୋରଦାର ଦାବି କରିଥିଲେ।
ସବୁଠୁ ଦୁଃଖ କଥା ହେଲା, ଦେଶ ସ୍ୱାଧୀନ ହେବାର 72 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାରେ ସବୁ କ୍ଷେତ୍ରରେ ଅବହେଳା। ସବୁଠୁ ବେଶୀ ଅବହେଳା ଟୁରିଜିମ ସେକ୍ଟର, ଯୋଉଠିକି ଯଦି ମୋ ପୂର୍ବବକ୍ତା ବିଭୁଦତ୍ତ କହିଲେ ବହୁତ ସୁଯୋଗ ଅଛି, କିନ୍ତୁ ସରକାର ଅଣଦେଖା କରୁଛନ୍ତି। ଅଣଦେଖା କରୁଛନ୍ତି କହିଲେ ସେଟା ଠିକ ହବନି, ସରକାର ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି। କାଲି ମୁଁ ଟୁରିଜିମର ଆଡିସନାଲ ସେକ୍ରେଟାରୀ ସାଙ୍ଗେ କଥା ହେଇଥିଲି। ମୁଁ କହୁ କହୁ ବାଇ ମିଷ୍ଟେକ୍ ଆମେ ଗୋଟେ ଗୋଲ୍ଡେନ ଟ୍ରାଇଆଙ୍ଗଲ କରୁଛୁ କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ନେଇକି। ସେ କହିଲେ, ନାଇଁ, ଗୋଲ୍ଡେନ ଟ୍ରାଇଆଙ୍ଗଲ ଅଲରେଡି ଅଛି, ଡାଇମଣ୍ଡ ଟ୍ରାଇଆଙ୍ଗଲ ଅଛି। ଠିକ ଅଛି, ଆମେ ସିଲଭର ଟ୍ରାଇଆଙ୍ଗଲ କରିବୁନି, ଆମେ ତାର ଗୋଟେ କରିବୁ ନର୍ଥ ଓଡ଼ିଶା ଟୁରିଜିମ।
ଅରିଜିତ ଘୋଷାଲ, ବରିଷ୍ଠ ସଦସ୍ୟ, ଭଏସ୍ ଅଫ୍ ବାଲେଶ୍ୱର। ଆଜି ଆମେ এই କଲ୍ୟାଣ ମଣ୍ଡପରେ ତିନି ଜିଲ୍ଲାର ନିଷ୍ପତ୍ତି ଅନୁସାରେ ତିନି ଜିଲ୍ଲାର ତିନି ଅଗ୍ରଣୀ ଅନୁଷ୍ଠାନ, ମୟୂରଭଞ୍ଜର ଜାଗ୍ରତ ପ୍ରହରୀ ଭଞ୍ଜସେନା ଏବଂ କେନ୍ଦୁଝରର କେନ୍ଦୁଝର ଡେଭଲପମେଣ୍ଟ ଫୋରମର ମିଳିତ ଆନୁକୂଲ୍ୟରେ ଆଜି ଏଠାରେ ଉପସ୍ଥିତ ହେଇଛୁ। ଉତ୍ତର ଓଡ଼ିଶାର ପର୍ଯ୍ୟଟନର ବିକାଶ ଏବଂ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ଆମେ ଯେଉଁ ନୂତନ ଫୋରମଟି ଆଜି ଗଠନ କରୁଛୁ, ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ, ତାହାର ଆଜି ଶୁଭ ଆରମ୍ଭ। ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ଉତ୍ତର ଓଡ଼ିଶାବାସୀଙ୍କୁ ଏ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ କରୁଛି। ତତ୍ସଙ୍ଗେ ସଙ୍ଗେ ଆପଣମାନେ ପୂର୍ବପରି ଆଜି ଯେଭଳି ଭାବେ ଆମମାନଙ୍କୁ ସହଯୋଗ କରିଛନ୍ତି, ସେ ପାଇଁ ମୁଁ ଆପଣମାନଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କ ଜରିଆରେ ଉତ୍ତର ଓଡ଼ିଶାର ସାଧାରଣ ଜନତାଙ୍କ ମାଧ୍ୟମରେ ଆମେ ଏ ଆନ୍ଦୋଳନକୁ ଦୀର୍ଘତମ କରିବୁ ଏବଂ ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ଉପସ୍ଥାପନ ନ କରୁଛୁ, ସେ ଆନ୍ଦୋଳନ ଜାରି ରହିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।